ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାରାୟଣୀ ନମସ୍ତୁତେକୁ ସ୍ୱାଗତ କରୁଛି ମୁଁ ତାପସୀ। ହିନ୍ଦୁ ଧର୍ମରେ ସମସ୍ତ ଦେବାଦେବୀଙ୍କ ବାହନ ଭିନ୍ନ ଭିନ୍ନ ରହିଛନ୍ତି। ସେହିପରି ଲକ୍ଷ୍ମୀଙ୍କର ବାହନ ପେଚା, ଗଣେଶଙ୍କର ବାହନ ମୂଷା ଏବଂ ମା ଦୁର୍ଗାଙ୍କର ବାହନ ସିଂହ ରହିଛି। ତେବେ ସମସ୍ତଙ୍କ ବାହନଙ୍କ ପଛରେ ରହିଛି ଏକ ପୌରାଣିକ କାରଣ। ଆଜି ଆମେ ସେହିପରି ଦୁର୍ଗାଙ୍କର ବାହନ ସିଂହ ହେବା ପଛର କାରଣ କ'ଣ ଆପଣଙ୍କୁ କହିବାକୁ ଯାଉଛୁ। ବାସ୍ତବରେ କାହିଁକି ଦୁର୍ଗା ବାଛିଛନ୍ତି ସିଂହଙ୍କୁ ତାଙ୍କର ବାହନ ବୋଲି? ପୌରାଣିକ ତଥ୍ୟ ଅନୁଯାୟୀ ମା ଦୁର୍ଗା ହେଉଛନ୍ତି ପାର୍ବତୀଙ୍କର ଏକ ରୂପ। ସେ ବହୁ ବର୍ଷ ଧରି ଭଗବାନ ଶିବଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ କଠୋର ଆରାଧନା କରିଥିଲେ। ଏଥିପାଇଁ ଖୁବ୍ ତପସ୍ୟା ମଧ୍ୟ କରିଥିଲେ। ଅନେକ ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିବା କାରଣରୁ ମାଙ୍କ ବର୍ଣ୍ଣ ଗୋରାରୁ ଶ୍ୟାମଳ ହୋଇଯାଇଥିଲା। ପରେ ଶିବ ତାଙ୍କ ତପସ୍ୟାରେ ପ୍ରସନ୍ନ ହେବା ସହ ଦେବୀଙ୍କୁ ବିବାହ କରିବାକୁ ରାଜି ହୋଇଯାଇଥିଲେ। ଉଭୟଙ୍କର ବିବାହ ହେବା ପରେ ତାଙ୍କର ଗଣେଶ ଏବଂ କାର୍ତ୍ତିକ ଦୁଇ ପୁତ୍ର ସନ୍ତାନ ହୋଇଥିଲେ। ଶାସ୍ତ୍ର ଅନୁଯାୟୀ ବିବାହ ପରେ ଶିବ ପାର୍ବତୀ ଏକ ସାଙ୍ଗରେ ବସିଥିଲେ। ସେହି ସମୟରେ କୌଣସି କାରଣରୁ ଶିବ ଦେବୀଙ୍କୁ କଳା ବୋଲି କହିଦେଇଥିଲେ, ଯେଉଁଥିରେ କ୍ରୋଧିତ ହୋଇ ପାର୍ବତୀ ଘୋର ବନ ମଧ୍ୟରେ ତପସ୍ୟା କରିବା ଆରମ୍ଭ କରିଥିଲେ। ସେହି ସମୟରେ ତାଙ୍କ ନିକଟକୁ ଏକ ଭୋକିଲା ସିଂହ ଆସିଥିଲା। ସେ ମାତାଙ୍କୁ ନ ଖାଇ ବରଂ ତାଙ୍କ ସହ ସେଠାରେ ତପସ୍ୟା କରିବା ଆରମ୍ଭ କରିଥିଲେ। କିଛି ସମୟ ପରେ ପାର୍ବତୀଙ୍କ ତପସ୍ୟାରେ ଖୁସି ହୋଇ ଭଗବାନ ଶିବ ତାଙ୍କୁ ଗୋରା ହେବାର ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ଦେବୀ ଆଖି ଖୋଲି ସାମ୍ନାରେ ସିଂହକୁ ଦେଖିଥିଲେ, ଯାହାପରେ ସେ ଭୋକିଲା ସିଂହର ତପସ୍ୟାରେ ଖୁସି ହେବା ସହ ତାହାକୁ ନିଜର ବାହନ ଭାବରେ ସ୍ୱୀକାର କରିଥିଲେ। ଯାହାପରେ ଦେବୀଙ୍କ ସହ ସମସ୍ତ ସ୍ଥାନରେ ତାଙ୍କ ବାହନ ସିଂହକୁ ପୂଜା କରାଯାଇଥାଏ। ଆଉ ଦ୍ୱିତୀୟ କଥା ଅନୁସାରେ ସ୍କନ୍ଦ ପୁରାଣରେ ଉଲ୍ଲେଖ କରାଯାଇଛି କି ଶିବ ଏବଂ ପାର୍ବତୀଙ୍କ ପୁତ୍ର କାର୍ତ୍ତିକ ଦେବାସୁର ସଂଗ୍ରାମ ସମୟରେ ଦାନବ ତାରକ ଏବଂ ତାଙ୍କର ଦୁଇ ଭାଇ ସିଂହମୁଖମ ଓ ସୁରାପଦମାନଙ୍କୁ ପରାଜିତ କରିଥିଲେ। ସିଂହମୁଖମ ନିଜ ପରାଜୟ ପରେ କାର୍ତ୍ତିକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ସେ ତାଙ୍କୁ ମା ଦୁର୍ଗାଙ୍କ ବାହନ ଭାବେ ରହିବାକୁ ଆଶୀର୍ବାଦ ଦେଇଥିଲେ।